ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ। ଆଜିର ବ୍ଲଗ୍ ଆପଣମାନେ ଦେଖିପାରୁଥିବେ। ଆଜିର ଭିଡ଼ିଓ ଷ୍ଟାର୍ଟ ମୋ ଷ୍ଟେସନ, ରେଲୱେ ଷ୍ଟେସନ ପଟିରେ, ଟ୍ରେନ୍ ଲାଇନ୍ ପଟିରେ। ଆଉ ଆପଣମାନେ ଦେଖିପାରୁଥିବେ, ଆଜିର ବ୍ଲଗ୍ ବହୁତ ଶାନଦାର ଭିଡ଼ିଓ, ଜବରଦସ୍ତ ଭିଡ଼ିଓ ହେବ। ଆଉ ପୁରା ଗହଳି ରହିବ ଆଜି, ମାନେ ଲୋକମାନେ ପୁରା ଭିଡ଼ ରହିବେ। ଦେଖିବେ ଆଜି ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଆଜି ଦେଖିବେ, ବିଲକୁଲ ସ୍କିପ୍ କରିବେନି। ବର୍ତ୍ତମାନ ପାଇଁ ମୁଁ ଦେଖିପାରୁଥିବେ, ମୁଁ ଘରେ ଥିଲି, ଓଡ଼ିଶାରେ ଥିଲି, ଗାଁରେ ଥିଲି, ଆଉ ମୁଁ ଏବେ କୋଲକାତା ପଳେଇ ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଟ୍ରେନ୍ ଲାଇନ୍ ପଟିରେ ଏବେ ମୁଁ ଯାଉଛି। ଆଉ ଏଇଠି ପାଖରେ ଗୋଟେ ଛେଳି ଚରୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ନ୍ୟୁ ଅଲିପୁର। ଆଉ ମୁଁ ନ୍ୟୁ ଅଲିପୁର ଟ୍ରେନରେ ଆସିକି କାମ କରୁଛି କୋଲକାତାରେ, ନ୍ୟୁ ଅଲିପୁର ଜାଗାରେ, ମାର୍କେଟ ଜାଗା ନା। ଆଉ ପଛପଟେ ଦେଖିପାରୁଥିବେ ଆପଣମାନେ, ଓଭର ବ୍ରିଜ୍ ଅଛି। ଆଉ ଟ୍ରେନ୍ ଯାଉଛି ଦେଖନ୍ତୁ, ପେଟ୍ରୋଲ ଯେଉଁ ଟ୍ରେନ୍, ଯେଉଁ ପେଟ୍ରୋଲ ଯାଏ ଆମ ଇଣ୍ଡିଆକୁ, ବାହାର ଦେଶରୁ କଣ୍ଟ୍ରିରୁ ଆମ ଇଣ୍ଡିଆକୁ ଆସେ ଯେଉଁ ପେଟ୍ରୋଲ ଆସେ। ଆଉ ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ଟା ଯାଉଛି ପେଟ୍ରୋଲ ନେଇକି। ଆଉ ମୁଁ ଆସି ଟ୍ରେନ୍ ଲାଇନ୍ ପଟରେ ତ ଦେଖିପାରୁଥିବେ ଆପଣମାନେ, ମୁଁ ଟ୍ରେନ୍ ଲାଇନ୍ ପଟରେ ଯାଉଛି ଏବେ। ଆଉ ଏଠି ଗୋଟେ ଟ୍ରେନ୍ ଯେଉଁ ଅଛି, ଏଠି ଗୋଟେ ଟ୍ରେନ୍ ଅଛି, ସେ ଟ୍ରେନ୍ରେ ମାଲ ଅନଲୋଡ଼ିଂ ହେଉଛି ସବୁ। ତା ସେଇ ଟ୍ରେନ୍ର ସିମେଣ୍ଟ ଆସୁଛି, ଆପଣ ଦେଖିପାରୁଥିବେ, ଏଇ ଟ୍ରେନ୍ର ସିମେଣ୍ଟ ଆସୁଛି, ସବୁ ଅନଲୋଡ଼ିଂ ହେଉଛି। ଆଉ ମୁଁ ଏବେ ଷ୍ଟେସନରେ ଆସିକି ପହଞ୍ଚିଗଲି। ଆଉ ଭିଡ଼ିଓଟା ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ବିଲକୁଲ ସ୍କିପ୍ କରିବେନି, ଆଉ ଜବରଦସ୍ତ ଭିଡ଼ିଓ ହେବ। ଆଉ ଦେଖିପାରୁଥିବେ, ମୁଁ ଏବେ ଷ୍ଟେସନରେ ପ୍ଲେନ୍ ପହଞ୍ଚିଗଲି। ଆଉ ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ କେତେ ଭିଡ଼ ପ୍ରବଳ। ନ୍ୟୁ ଅଲିପୁର ଆସିଲାଣି ଆଉ ଷ୍ଟେସନ ଆସିଲାଣି। ମୁଁ ଏବେ ଓହ୍ଲେଇବି। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ପ୍ରବଳ ଭିଡ଼। ଆଉ ଗେଟ୍ ପୁରା ଫୁଲ୍ ଜାମ୍ ପୁରା। ମୁଁ ଓହ୍ଲେଇବି, ଷ୍ଟେସନ ଆସିଗଲା ଏଇ ତ। ଆଉ କେତେ ଭିଡ଼ ଭିତରେ ଅଛି, ଭିତରେ ବସିଛି। ଓହ୍ଲେଇବି, ଭିତରକୁ ଯିବି ଏବେ ବାହାରିବି। ଆଉ କେମିତି ଯିବି ସେ ଭଗବାନ, କେତେ ଭିଡ଼, ଲୋକାଲ୍ ଟ୍ରେନ୍ କେତେ ଭିଡ଼ ହେଉଛି। ଆଉ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ମୁଁ ଏବେ କୋଲକାତାରେ ଅଛି। କୋଲକାତାରେ ଜାଗା ନାଁ ହେଉଛି ପାର୍କ ସର୍କସ୍। ପାର୍କ ସର୍କସ୍ ମାନେ 4 ନମ୍ବର ସାଇନ୍ସ ସିଟି ଯେଉଁ ଜାଗା ଏରିଆ, ସେଇ ଏରିଆରେ ବର୍ତ୍ତମାନ ଟ୍ରେନ୍ରେ ଦେଖିପାରୁଥିବେ, ମୁଁ ଲୋକାଲ୍ ଟ୍ରେନ୍ରେ ଏବେ ଓହ୍ଲେଇକି ଗଲି। ମୋ ପାଖରେ ଅଛି ମୋ ପିଇସା ଅଛି, ମନୋଜ ପିଇସା ଅଛି। ଆଉ ମୁଁ ଯାଉଛି ଏବେ ଲୋକାଲ୍ ଟ୍ରେନ୍ରେ ଓହ୍ଲେଇକି ଗଲି। ଆପଣମାନେ ଦେଖିପାରୁଥିବେ କେତେ ପ୍ରବଳ ଲୋକ। ଆପଣମାନେ ଦେଖିପାରୁଥିବେ, ସେ ଟ୍ରେନ୍ରେ ଓହ୍ଲେଇକି ଟ୍ରେନ୍ ପଳେଇଲାଣି, ମାନେ କାହିଁକିନା ଗୋଟେ ମିନିଟ୍ରେ ଟ୍ରେନ୍ ରଖିବ। ଆଉ ମୋ ଆଗରେ ଦେଖିପାରୁଥିବେ ଲୋକ କେତେ ପ୍ରବଳ। ଆଉ ଇଏ ହେଉଛି 4 ନମ୍ବର ବ୍ରିଜ୍, ଓଭର ବ୍ରିଜ୍ ପୋଲ। ଆଉ ମୁଁ ଲୋକଙ୍କ ଭିଡ଼ ଭିତରେ ଯାଉଛି, ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼। ଭିଡ଼ ଭିତରେ ପଶିକି ଯିବାକୁ ପଡ଼ିବ। ଆଉ ଗହଳି କେତେ ପ୍ରବଳ ଲୋକ ଦେଖିପାରୁଥିବେ। ସକାଳ ରାତି ପାଇଲା ମାନେ କୋଲକାତାର ଲୋକ ଡେଲି କାମ କରିବା ପାଇଁ ଯାଆନ୍ତି ସବୁ। ଆଉ କୋଲକାତାର ଯଦି ଗୋଟେ ଦିନ କାମ, ଗାଡ଼ି, ଟ୍ରେନ୍ କି ବସ୍ ବନ୍ଦ ହେଇଯିବ, କି ପାଗଳା ହେଇଯିବ ସବୁ କାମ ନ କଲେ। କାମ ଡେଲି ରାତି ପାଇଲେ ଲେଡ଼ିସ୍ ଜେଣ୍ଟସ୍ ସବୁ କାମ ପ୍ରବଳ। ଆଉ ଏଠି ଦେଖିପାରୁଥିବେ, 4 ନମ୍ବର ହେଉଛି ମାନେ ଫୁଟପାଥ ମାର୍କେଟ। ଆଉ ଏବେ ତ ମାର୍କେଟ ପଡ଼ିନି। ଆଉ ମୁଁ ଗହଳିରେ ଆପଣ କ୍ୟାମେରାକୁ ତ ଅନେଇ ପାରୁନି ମୋତେ, କାହିଁକିନା ବାଟରେ ଚାଲିକି ଯିବା ପରେ। ଦେଖିପାରୁଥିବେ, ଏଇଠି ସବୁ ବିକ୍ରି ହେଉଛି କେତେ ଶସ୍ତାରେ ସବୁ, 40 ଟଙ୍କିଆ ଚପଲ ସବୁ, 30 ଟଙ୍କା, 40 ଟଙ୍କା ସବୁ ଚପଲ ସବୁ। ଏଇଟା ଆପଣମାନେ ଦେଖିପାରୁଥିବେ, 30 ଟଙ୍କା, 40 ଟଙ୍କା ସବୁ ଚପଲ ଏଇଠି ସବୁ। ଆଉ ଏଠି ବ୍ରଏଲର କୁକୁଡ଼ା ସବୁ ବିକ୍ରି ହେଉଛି ସବୁ ଶସ୍ତା ସବୁ, ଏପଟରେ ମାଗଣା ସବୁ, କମ୍ ପଇସାରେ ସବୁ, ରେଟ୍ରେ ସବୁ। ଆଉ ଏଠି ଯାଉଛି, ଆପଣମାନେ ଦେଖିପାରୁଥିବେ, ଗହଳି ଭିତରେ ମୋତେ ୟାର ଓଭର ବ୍ରିଜ୍ ପୋଲ ଭିତରେ ମୋତେ ଯିବାକୁ ପଡ଼ିବ ଭିତରେ ମୋତେ ହିସାବରେ। ଆଉ ଦେଖିପାରୁଥିବେ, ୟା ଭିତରେ ଟ୍ରେନ୍ ଆସେ, କିନ୍ତୁ ଲୋକ ଦେଖିଥିବେ, ଟ୍ରେନ୍ ଭିତରେ କେତେ ଲୋକ ସବୁ ଗହଳିରେ ସବୁ ବସିଛନ୍ତି ସବୁ। ମୋତେ ତା ମଝିରେ ଯିବାକୁ ପଡ଼ୁଛି। ଆଉ ପ୍ରବଳ ଭିଡ଼, ଲୋକ ଗହଳି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ପିଆଜ ଆଳୁ ସବୁ ଏଠି କେତେ ପ୍ରବଳ ବିକ୍ରି ହେଉଛି। ଆଉ ଏଠି ମୁଁ ପଳେଇ ଆସିଲି, ମାର୍କେଟକୁ ପଳେଇ ଆସିଲି। ଏଇଟା ମାର୍କେଟଟା ଦେଖିପାରୁଥିବେ, ଲୋକ ପୁରା ହାଉସଫୁଲ୍ ମାର୍କେଟ। ଆଉ ଏଠି ଦେଖିବେ ଅଣ୍ଡା ବିକ୍ରି ହେଉଛି ସବୁ, ଅଣ୍ଡା ପ୍ରବଳ ଅଣ୍ଡା ବିକ୍ରି ହେଉଛି। ଏପଟରେ ପରିବା ପତ୍ର ସବୁ। ଆଉ ଏଠି ସବୁ ପରିବା ମାର୍କେଟଟା। ଏଠି ଅଦା ରସୁଣ ଦେଖିପାରୁଥିବେ ସବୁ କେତେ ପ୍ରବଳ ବିକ୍ରି ହେଉଛି। ଆମ୍ବ, ରଜ ଆସେ, ଆମ୍ବ ତ ପିଇସାଟା ମୋତେ ହସଉଛି, ମୁଁ କ'ଣ କହିବି? ମୁଁ ବ୍ଲଗ୍ କରିବି ନା ମୁଁ ହସିବି? ଆଉ ମାର୍କେଟ ଆପଣ ଦେଖିପାରୁଥିବେ, ମାର୍କେଟ ଏବେ ତ ସକାଳ।
ଖାଇଲା ପୁଣି ଆଇଛି।
ଏଠି ତରଭୁଜ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ଆଉ ସବୁ ବିକ୍ରି ହେଉଛି ସାମାନ ସାମଗ୍ରୀ ସବୁ ଦେଖିପାରୁଥିବେ। ଏବେ ତ ଭିଡ଼ ଏତେ ପ୍ରବଳ ନାହିଁ।
କାକୁଡ଼ି କିଲୋ 10 ଟଙ୍କା, 5 ଟଙ୍କା। ଭାଇ, ଇଆଡ଼େ ଆସ, ନାଗିଦିଅ ନାଗିଦିଅ, ଶସ୍ତା ନାଗିଲା।
ଆଉ ଦେଖିବେ, ପରିବା ମାର୍କେଟ ଆପଣ ଦେଖିପାରୁଥିବେ। ଆଉ ମୁଁ କ'ଣ କହିବି, ମୋ ପିଇସା ତ ମୋଠୁ ଡବଲ କହୁଛି। ଆଉ ଦେଖିପାରୁଥିବେ ସବୁ ଏସବୁ ଅଦା ରସୁଣ।
ସେଉ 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 ନା କଣ ବେ?
ସପେଟା ସପେଟା।
ସପେଟା କିଲୋ 30 ଟଙ୍କା, 20 ଟଙ୍କା। ଆସ ଭାଇ, ଇଆଡ଼େ ଆସ। ଖାଇନେ ପାଟିରେ ନାଳ ବୋହିବ।
ଆଉ ଏଇଠି ଦେଖିପାରୁଥିବେ ସବୁ ସାମଗ୍ରୀ, ଷ୍ଟିଲ୍ ସବୁ କମ୍ ପଇସା, ଶସ୍ତା।
ଏ ଗୁପଚୁପ। ଗୁପଚୁପ।
ଗୁପଚୁପ। ଆଉ ଦେଖିବେ ପରିବା ପତ୍ର ମାର୍କେଟ କେତେ ଶସ୍ତା ସବୁ ବିକ୍ରି ହେଉଛି ପ୍ରବଳ ଏଠି, ମାନେ ପ୍ରବଳ ଶସ୍ତା। ବିଶ୍ୱାସ କରିବେନି, ମୁଁ କ'ଣ ମିଛ କହୁଛି? ଆପଣମାନେ ଯଦି ଆସିକି ଥରେ ବୁଲିକି ଯାହା ବି ଦେଖନ୍ତୁ କେତେ ଶସ୍ତା ଏଠି, ମାନେ କାହିଁକିନା ଗହଳି ଏଠି ପ୍ରବଳ। ବଡ଼ ମାର୍କେଟଟା ପଡ଼େ ପରିବାପତ୍ର ମାର୍କେଟ ସକାଳେ।
ପିଆଜ କିଲୋ 25 ଟଙ୍କା ନେ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ।
ଆଉ ପରିବା ସବୁ ପତ୍ର ସବୁ ଶସ୍ତା, ଯାହା କିଣିବେ ଏଠି ସବୁ ଶସ୍ତା ସବୁ। ଆଉ ଏବେ ସକାଳୁ ସକାଳୁ ମାର୍କେଟ ଏତେ ବେଶୀ ପଡ଼ିନି, ଆଉ ଟିକେ ସନ୍ଧ୍ୟା ବେଳକୁ ନା କେତେ ଏବେ ଟାଇମ୍ କେତେ? ସକାଳେ 7ଟା 8ଟା ନା?
8ଟା ହେଲା। ପାଣ୍ଡୁ ପାଇଁ ଗୋଟେ ଝିଅ ଦେଖାଯାଉଛି ବଜାରର।
9ଟା।
ଝିଅଟା ଦେଖିଲେ ଭାରି ସୁନ୍ଦର।
ଆଉ 9ଟା ହେବ ମାନେ ଦେଖିବ ମାର୍କେଟ ଆହୁରି ଭିଡ଼। 9ଟା 9:30 ହେବ ମାନେ ଆହୁରି ଭିଡ଼ ପ୍ରବଳ। 10ଟା ହେଲେ ପ୍ରବଳ ଭିଡ଼ ଏଠି। ଆଉ ଏବେ ଜଷ୍ଟ ମାର୍କେଟ ଲାଗୁଛି ସକାଳୁ ସକାଳୁ। ଆଉ ଆମେ ମାର୍କେଟ ଭିତରେ ତ ପଶି ଯାଉଛେ।
ବନ୍ଦ କର।
ଆଉ ଆମେ ଦୁଇ ଜଣ, ମୋ ପିଇସାର ମୋର ପିଇସା ପୁତୁରା ଯାଉଛୁ। ଏଠି ଦେଖିବା ତ ଆସି ଲୁହା ପୁଲ ଏବେ ହେଇଗଲୁ ଏବେ। ଆଉ ମୁଁ ଏବେ ଆସିକି ମାଛ ମାର୍କେଟରେ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ ମାଛ ସବୁ ଏଠି ପ୍ରବଳ କଟା ଚାଲିଛି। ଆଉ
କଣ୍ଟିଆ ଚିଙ୍ଗିଡ଼ି।
କଣ୍ଟିଆ ଚିଙ୍ଗୁଡ଼ି, କାଟରା, କଣ୍ଟିଆ ମାଛ।
କାଟରା, ନେଉଆ, ଏ କିଲୋ ସବୁ 20 ଟଙ୍କା, 25 ଟଙ୍କା।
ଚିକେନ କଟା ହଉଛି ପ୍ରବଳ, ଦେଖିପାରୁଥିବେ।
ଏଇ 5-10 କିଲୋ ମାଛ ଗୋଟେ ଗୋଟା ହେଇଛି।
ଏ ବାବା, ରୋଇ ରୋଇ।
10 କିଲୋ ମାଛ।
ମାଛ ଦେଖିପାରୁଥିବେ, ପ୍ରବଳ ବଡ଼ ବଡ଼ ମାଛ ସବୁ।
ପା କିଲୋ 100।
ଚିକେନ, ରୋଇ ମାଛ କ'ଣ ଆପଣମାନଙ୍କୁ ଦେଖେଇବି ମାର୍କେଟରେ? ଏ ଏତେ ବଡ଼ ମାର୍କେଟ ଯେ ଦେଖିଲେ ଆପଣମାନେ।
ଇଆଡ଼େ କଦଳୀ।
କଦଳୀ ଦେଖିପାରୁଥିବେ ଆପଣ।
ପାଇଁ କଦଳୀ।
ଇଏ
ଝିଅ ଗୁଡ଼ା କଦଳୀ ଉପାସ କରିବି ନା।
ଏଇଠି ମାଛ ସବୁ ଲୋକ ସବୁ କିଣୁଛନ୍ତି ପ୍ରବଳ, ଦେଖିପାରୁଥିବେ ମାଛ ଏଇଠି ସବୁ ଦେଖିପାରୁଥିବେ, ମାଛ ସବୁ ପହରୁଛନ୍ତି, ଜଳଙ୍ଗ ଫଳଙ୍ଗ ହେଇଗଲା। ଆମେ ତ ରୁମ୍ ତ ପାଖ ହେଇଗଲାଣି, ଏବେ ଯିବି ଏବେ ରୁମ୍ ଭିତରକୁ ଚାଲ ଯିବା। ମାଛ ବଞ୍ଚିଛନ୍ତି ଦେଖ। ଚୁନା ମାଛ। ଏଇଟା ଆପଣମାନେ ଦେଖିପାରୁଥିବେ ମାଛ ବିକ୍ରି, ଚୁନା ମାଛ, କାଟରା, ବାଗଦା, ଭାକୁର ମାଛ, ରୋଇ ମାଛ। ଏଇଠି ସବୁ ମାଛ ବିକ୍ରି ହେଉଛି ସବୁ। ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଗାଧେଇ ପାଧେଇ ରୁମ୍ରୁ ପୁରା ଆସୁଛି। ଡ୍ୟୁଟି ଯାଉଛି, ସକାଳେ ଆସିଲେ ରୁମ୍କୁ, ପୁଣି ଯାଉଛି ଏବେ। ଆଉ ଆପଣ ଦେଖିପାରୁଥିବେ ଏଇଠି ମାଛ ସବୁ ବିକ୍ରି ହେଉଛି ସବୁ। ଏଇଠି ରୋହି ମାଛ ଏଇଠି ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ଏଇଠି ମାଛ ସବୁ ବଡ଼ ବଡ଼, ଚିକେନ ମାଛ। ଆଉ ଭିଡ଼ ମାର୍କେଟ ଏବେ ଭିଡ଼ ଲାଗିଗଲାଣି। ଆଉ ଗରମ ପ୍ରବଳ ହେଉଛି, ଖରା ପ୍ରବଳ ଭୀଷଣ ପୁରା ତାପମାତ୍ରା। ଲିଚୁ କୋଳି ବିକ୍ରି ହେଉଛି ଏଠି, ଏଠି ଆମ୍ବ ବିକ୍ରି ହେଉଛି। ଆଉ ମାର୍କେଟରେ ଲୋକ ଗାଡ଼ି ଘୋଡ଼ା ସବୁ, ଖରା ପ୍ରବଳ ହେଉଛି, ଭୀଷଣ ପ୍ରବଳ। ଏଠି ଡ୍ରେସ୍ ବିକ୍ରି ହେଉଛି ଝିଅ ପିଲାଙ୍କର, କଦଳୀ, ପିଆଜ, ଆଳୁ। ପିସା ପିସା ମୋ ପାଖରେ ପିସା ଦେଖା ହବନି ବା। ଏଠି ମୁଟି ଶାଗ ବିକ୍ରି ହେଉଛି ନା କ'ଣ? ଏଇଟା କି ଶାଗ ଗୋଟେ? ମୁଁ କହିଲି ମୁଟି ଶାଗ। ଆଉ ମାର୍କେଟରେ ଏବେ ଭିଡ଼ ନାହିଁ, ଗରମ ସାକାତେ। ଆଉ ପିସା କୁଆଡ଼େ ରହିଗଲା? ପିସା ପଳେଇଲାଣି ଆଗୁଆ। ଏଠି ଲିଚୁ କୋଳି ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ କଲିକତାରେ ଲିଚୁ କୋଳି ବିକ୍ରି ହେଉଛି। ଆଉ ଲିଚୁ କୋଳି ଓଡ଼ିଶାରେ ଏତେ ମିଳେନି, କଲିକତାରେ ମିଳେ ଲିଚୁ କୋଳି। ମାର୍କେଟଟା ଆପଣମାନେ ଦେଖିପାରୁଥିବେ, ଏଠି ଲିଚୁ କୋଳି ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଲିଚୁ କୋଳି କଲିକତା। ପିସା ଭେଣ୍ଡି ପ୍ୟାକିଂ ହେଇକି ବିକ୍ରି ହେଉଛି ପରିବାରେ ମାର୍କେଟରେ ସବୁ ଦେଖିପାରୁଥିବେ। ସବୁ ପରିବା ସବୁ ବିକ୍ରି ହୋଇସାରିଛି ସବୁ। ଆମେ ଏବେ ଯାଉଛୁ ଭିଡ଼ ଭିତରେ। ଏ ତ ଲୋକ ଦେଖିବା ତ ଗହଳି ଏତେ ନାହିଁ, ଗରମ ସକାଶେ ଗରମ ପ୍ରବଳ ହେଉଛି। ସବୁ ପରିବା ସବୁ ବିକ୍ରି ହେଉଛି ଦେଖିପାରୁଥିବେ। ଆଉ ଖରା ହେଉଛି ଭୀଷଣ ପ୍ରବଳ ତାପମାତ୍ରା। ଆଉ ଲୋକ ସବୁ ମୋତେ ଅନଉଛନ୍ତି, ଦେଖିପାରୁଥିବେ। ଏଇ ବାଟେ ପଳେଇବା ନା ଆଗ ବାଟେ ଯିବା? ହଁ, କୋଉ ବାଟେ? କଲିକତାର ମାର୍କେଟ, ଲୁହା ଫୁଲ ମାର୍କେଟ। ଏଠି ମାର୍କେଟ ନା ଭିଡ଼। ଏଠି ସବୁ ଷ୍ଟିଲ୍ ବାସନ କୁସନ ସବୁ 10 ଟଙ୍କା, 15 ଟଙ୍କା, 20 ଟଙ୍କା ସବୁ। ଏଠି ସବୁ 5 ଟଙ୍କା, 10 ଟଙ୍କା ଦାମ ସବୁ।
କଲିକତାରେ କେତେ ବଡ଼ ମାର୍କେଟ ଏଇଟା ହେଉଛି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ପାଇଁ ମୁଁ ମାର୍କେଟ ଭିତରେ ଯାଉଛି। ଆଉ ଖରା ଭୀଷଣ ପ୍ରବଳ। ଏଇବାଟେ ପଳେଇବା। ହଁ, ଆଗ ବାଟେ ଯିବା, ଏଇ ବାଟେ ପଳେଇବା। ଆମ୍ବ ଦେଖିପାରୁଥିବେ, ରଜ ଆସିଗଲାଣି ବୋଲି ଆମ୍ବ ଏଇଠି ବିକ୍ରି ହେଉଛି। ଦେଖିପାରୁଥିବେ, ଆମ୍ବ, ଟମାଟର, ଲେମ୍ବୁ ବଢ଼ିଆ ବିକ୍ରି ହେଉଛି। ଏବେ ବ୍ରିଜ୍, ଏଟା ଉପରେ ବ୍ରିଜ୍ ଦେଖିପାରୁଥିବେ, ବ୍ରିଜ୍ ପୁଲ ତଳେ ଆମେ ଯାଉଛୁ ଏବେ। ଏଇବାଟେ, ଏଇବାଟେ। ଆଉ ମୁଁ ଏ ଗଳି ଭିତରେ ପଶିକି ଯିବି। ଏଠି ଆଉ ଭିଡ଼ ପ୍ରବଳ, ଲୋକ ଗହଳି। ଚାଚା, ରାସ୍ତା ଛୋଡ଼। ଆଉ ଆଳୁ ପିଆଜଟା ମାର୍କେଟ ଅଛି, ଆଳୁ ପିଆଜ ମାର୍କେଟଟା। ଏ ଭିତରେ ପିଆଜ, ଆଳୁ ପିଆଜ ମାର୍କେଟ ଏଇଟା। ମାର୍କେଟ ଭିତରେ ଯାଉଛି ପଶିକି, ଭିତରେ ଭିତରେ ଲୋକ ଏଠି ଆସୁଛନ୍ତି ସବୁ, ପ୍ରବଳ ଗହଳି। ଏବେ ବାଟ ନାହିଁ, କିନ୍ତୁ ଭୁଲ ବାଟରେ ପଳେଇ ଆସିଲେ। ଏଠି ଟ୍ରେନ୍ ଲାଇନ୍ ପଟରି। ବର୍ତ୍ତମାନ ମୁଁ ଟ୍ରେନ୍ ଲାଇନ୍ ପଟରି ଆସି ପହଞ୍ଚିଗଲି। ଆପଣ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ପଟରିରେ ଲୋକ କେତେ ଗହଳି। ଆଉ ପିଇସା, ଟ୍ରେନ୍ ଟିକେଟ୍ ରଖିଛୁ? ପିଇସା, ଟ୍ରେନ୍ ଟିକେଟ୍ ରଖିଛୁ? ଟ୍ରେନ୍ ଟିକେଟ୍ ରଖିଛୁ? ଏଇଠି ଦେଖିବୁ ଲେଡ଼ିସ୍ ଚପଲ, ଚପଲ ଫପଲ ବିକ୍ରି ହେଉଛି ଲେଡ଼ିସ୍। ଆଁ ଆଉ ମୁଁ ଯାଉଛି ଟ୍ରେନ୍ ଲାଇନ୍ ପଟରିରେ ଚାଲି ଚାଲିଆ। ଦେଖିବ, ମୋ ଝାଳ ପୁରା ବୋହୁଛି, ମୋ ଦେହର ଗମ ଗମ ହେଇ ପୁରା ମୁଁ ଭେଦିଗଲିଣି ପୁରା ଭିତରେ, ମୋ ଗଞ୍ଜି ପୁରା ଉଦା ହେଇଗଲାଣି ପୁରା। ମୁଁ ଯାଉଛି ଗହଳି ଭିତରେ ଲୋକ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ସବୁ ବାସନ କୁସନ ସିଲଭର ସବୁ ବିକ୍ରି ହେଉଛି, ସବୁ ଶସ୍ତା, ସବୁ କମ୍ ପଇସା। ଚପଲ ଏଠି ସବୁ ବିକ୍ରି ହେଉଛି, ଫୁଟପାଥ ଚପଲ ଏଠି। ଆଉ ଏଠି ଟ୍ରେନ୍ ଲାଇନ୍ ପଟେ ଲୋକ କେତେ ଗହଳି ଦେଖିପାରୁଥିବେ, ଆଉ ଭିଡ଼ ସବୁ, ଗରମ ଖରା ପ୍ରବଳ। ଆଉ ମୁଁ ଏଇଟା ସନ୍ଧ୍ୟା ବେଳକୁ ଦେଖିବେ, ଏଠି ଡ୍ରେସ୍ ପ୍ୟାଣ୍ଟ ସାର୍ଟ ସବୁ ବିକ୍ରି ହେଉଛି, ସବୁ ଶସ୍ତା ସବୁ। ଆପଣ କହିବେ ମାର୍କେଟରେ ତ ବୁଲୁଛି, କାମ କେତେବେଳେ କରୁଛି? କିନ୍ତୁ ନାହିଁ, ଅଲରେଡ଼ି ମୁଁ କାମ କରୁଛି ଅଲରେଡ଼ି, ତା ସାଙ୍ଗରେ ଭିଡ଼ିଓ ବି ବନଉଛି। ଏଠି ତାଳସଜ ବିକ୍ରି ହେଉଛି, ଦେଖିପାରୁଥିବେ। ଆମ ଘରେ ତ ତାଳସଜ ଥିଲା, ଦେଖିଥିବେ। ଟ୍ରେନ୍ ଯାଉଛି ଏଇଠି, ଆମ୍ବ ଏଇଠି ବିକ୍ରି ହେଉଛି। ଏଇଠି ଦେଖିପାରୁଥିବେ, ଟ୍ରେନ୍ ଯିବି ମୁଁ। ଚପଲ ବିକ୍ରି ହେଉଛି ମୋ ପଛପଟେ। ଟ୍ରେନ୍ ଏଇଟା।